ଆଉ ନାହାନ୍ତି ପ୍ରସିଦ୍ଧ ଅଭିନେତା ଭରତ କୁମାର। 80 ବର୍ଷ ବୟସରେ ଛାଡ଼ି ଚାଲିଗଲେ ଦୁନିଆ। 90 ଦଶକର ଅନେକ ଫିଲ୍ମରେ ଆପଣ ଭରତ କପୁରଙ୍କୁ ଦେଖିବା ପାଇଁ ପାଇଥିବେ ଦମଦାର ଅଭିନୟ ସହ। କିନ୍ତୁ ଗତ କିଛି ଦିନ ଧରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସତ୍ତ୍ୱେ ଆଜି ତାଙ୍କର ଦେହାନ୍ତ ଘଟିଛି। ଅଭିନେତା ଅବତାର ଗିଲ୍ ତାଙ୍କର ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି। ତେବେ ଭରତ କପୁରଙ୍କ ଶେଷକୃତ୍ୟ ଗତକାଲି ମୁମ୍ବାଇରେ ଶେଷ ହୋଇଥିବା ବେଳେ ଆସନ୍ତା ଏପ୍ରିଲ 30 ତାରିଖରେ ଅନୁଷ୍ଠିତ ହେବ ତାଙ୍କର ପ୍ରାର୍ଥନା ସଭା। ସେ ବୟସଜନିତ ରୋଗ ସହ ଅନେକ ଅଙ୍ଗ ତାଙ୍କର କାମ କରୁନଥିଲା। ଭରତ କପୁର କିଛି ଦଶନ୍ଧି ଧରି ଚଳଚ୍ଚିତ୍ର, ଟେଲିଭିଜନ ଏବଂ ଥିଏଟରରେ କାମ ମଧ୍ୟ କରିଥିଲେ। ସେ ବିଶେଷ ଭାବରେ ତାଙ୍କର ବଳିଷ୍ଠ ଚରିତ୍ର ଏବଂ ଅଭିନୟ ପାଇଁ ଜଣାଶୁଣା। ତେବେ ତାଙ୍କର ଦୀର୍ଘ କ୍ୟାରିୟରରେ ଭରତ କପୁର ବଲିଉଡକୁ ଅନେକ ସ୍ମରଣୀୟ ଭୂମିକା ଦେଇଥିଲେ। ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେ ସୃଷ୍ଟି କରିଥିଲେ। 1972 ମସିହାରେ ଜଙ୍ଗଲ ମେ ମଙ୍ଗଲ ସହିତ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା, ଯେଉଁଥିରେ ସେ ଜଣେ ପୋଲିସ ଅଧିକାରୀ ଭୂମିକାରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।